ଏମାନେ ହେଲେ ଭୁବନେଶ୍ୱରର କରୋନା ଯୋଦ୍ଧା। ନିଜର ଡର ଭୟ ଆଉ ସ୍ୱାର୍ଥକୁ ଛାଡ଼ି ଏମାନେ କରୋନା ମୁକ୍ତ କରିବାକୁ ଆଗେଇ ଆସିଛନ୍ତି। ନିଜ ଜୀବନକୁ ବାଜି ଲଗେଇ ଏମାନେ ସମାଜ ସେବା କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଇଏ ହେଲେ ଗଙ୍ଗା। ତାଙ୍କ ମନ ହେଲା ଗଙ୍ଗା ଭଳି ପବିତ୍ର। କାନ୍ଧରେ ମେସିନ୍ ପକେଇ ଘର ଘର ବୁଲି ସେ ସାନିଟାଇଜ କରନ୍ତି। ଆଉ ଏ ହେଲେ ବିଜୟ। ବିଜୟର ଟୀକା ଲଗେଇ ସେ କହନ୍ତି, କରୋନା ମୁକ୍ତ କରି ମୁଁ ବିଜୟ ହେବି। ସକାଳୁ ସକାଳୁ ଘରୁ ବାହାରି ଆସନ୍ତି ଲୋକମାନଙ୍କର ସେବା କରିବା ପାଇଁ। କାନ୍ଧରେ ମେସିନ୍ ପକେଇ ଘର ଘର ବୁଲି ସାନିଟାଇଜ କରନ୍ତି। ଏ ଭାବନ୍ତି, କରୋନାକୁ ହଟେଇ ଦେଇ ମୁଁ ବିଜୟ ହେବି। ଆଉ ଏ ହେଲେ ଆନନ୍ଦ। ସବୁବେଳେ ହସ ଖୁସିରେ କାନ୍ଧରେ ମେସିନ୍ ପକେଇ ସାନିଟାଇଜ କରନ୍ତି। ଆଉ ହସି ହସି ଆନନ୍ଦରେ କହନ୍ତି, ମୁଁ କରୋନା ମୁକ୍ତ କରେଇବି। ଇଏ ହେଲେ ନରେନ୍ଦ୍ର। ଇଏ ନିଜକୁ ଭାବିଛନ୍ତି, ମୁଁ ମଣିଷର ଇନ୍ଦ୍ର। ଇନ୍ଦ୍ର ପରି ବରସି ଯାଇ କରୋନାକୁ ଧୋଇଦେବି। କରୋନାକୁ ହଟେଇବାକୁ ଇଏ ଆଗେଇ ଆସିଛନ୍ତି। ଏ ଚାରିଜଣଙ୍କୁ ନିଜ ମୃତ୍ୟୁର ଭୟ ନାହିଁ। ସମାଜ ସେବା କରିବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ ବୋଲି ସେମାନେ ଭାବି ନେଇଛନ୍ତି। ଆଉ କରୋନା ଆମ ହାତ ମୁଠାରେ। ମାସ୍କ ପିନ୍ଧନ୍ତୁ, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।